ସଂସ୍କୃତ ଭାଷାକୁ ଭାରତର ସବୁ ଭାଷାର ଜନନୀ କୁହାଯାଏ। ଉତ୍କଳ ସଂସ୍କୃତ ଶିକ୍ଷକ ସଂଘ, କଟକ ଜିଲ୍ଲା ତରଫରୁ ସଂସ୍କୃତ ଦିବସ ମହାସମାରୋହ 2024 ଆମ ଓଜିପିସି ହାଇସ୍କୁଲରେ ମହାସମାରୋହରେ ପାଳିତ ହୋଇଯାଇଛି। ତିରୁପତି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା କିସ୍ ବିଶ୍ୱବିଦ୍ୟାଳୟର ଅନ୍ୟତମ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ସଭାପତିତ୍ୱରେ ଏହି ଉତ୍ସବରେ କଟକ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟକ୍ଷ ଡକ୍ଟର ବ୍ରଜ ସୁନ୍ଦର ମିଶ୍ର ସଂସ୍କୃତ ଭାଷାର ପ୍ରଚାର ପ୍ରସାର ଉପରେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ ବିଷୟରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥିମାନେ ସଂସ୍କୃତ ଭାଷାର ସୁରକ୍ଷା ଏବଂ ସମୃଦ୍ଧି ବିଷୟରେ ଆଲୋକପାତ କରାଇଥିଲେ।
ମୋ ନାଁ ସୌମ୍ୟରଞ୍ଜନ ଷଡ଼ଙ୍ଗୀ, ସଂସ୍କୃତ ଶିକ୍ଷକ, ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା, କଟକ। ଆଜି ଆମର କଟକ ଜିଲ୍ଲା ସଂସ୍କୃତ ସଂଘ ପକ୍ଷରୁ ବିଶ୍ୱ ସଂସ୍କୃତ ଦିବସ ଓଜିପିସି ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏହି ସଂସ୍କୃତ ଦିବସରେ ପ୍ରାୟତଃ 200ରୁ ଅଧିକ ସଂସ୍କୃତ ଶିକ୍ଷକମାନେ ଯୋଗ ଦେଇଛନ୍ତି ଏବଂ ଅତିଥି ରୂପରେ ଆମେ ପ୍ରଫେସର ହରେକୃଷ୍ଣ ଶତପଥୀ, ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ଏବଂ ଅନ୍ୟ ମାନ୍ୟଗଣ୍ୟ ସଂସ୍କୃତ ବ୍ୟକ୍ତିତ୍ୱମାନଙ୍କୁ ଆମ ଗହଣରେ ପାଇଛୁ, ଯାହାଫଳରେ ସଂସ୍କୃତ ଭାଷାର ବର୍ତ୍ତମାନ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାହା ବିଷୟରେ ଆଲୋଚନା କରିବା ପାଇଁ ଆମେ ଆଜି ଏଠାରେ ସମସ୍ତେ ସଂସ୍କୃତ ଶିକ୍ଷକ ଉପସ୍ଥିତ ହେଉଛୁ। ସରକାରଙ୍କ ନିକଟରେ ସେହି ଦାବି ଗୁଡ଼ିକ ଉପସ୍ଥାପନ କରିବା ପାଇଁ ଆଗକୁ ଆମେ ଲୋୟର ପିଏମ୍ଜିରେ ଏକ ବିଶାଳ ଗଣଧାରଣା କରିବା ସହିତ ସମଗ୍ର ଓଡ଼ିଶାର ସଂସ୍କୃତ ଶିକ୍ଷକମାନଙ୍କୁ ଏକାଠି କରିବା ପାଇଁ ଆଜି ଏହି ସଭାରେ ତା'ର ମୂଳଦୁଆ ପଡ଼ିଅଛି।
ମୁଁ ପ୍ରଫେସର ହରେକୃଷ୍ଣ ଶତପଥୀ, ପୂର୍ବତନ କୁଳପତି, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତି ଆଉ କିସ୍ ବିଶ୍ୱବିଦ୍ୟାଳୟର ମଧ୍ୟ କୁଳପତି, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ମଧ୍ୟ। ସଂସ୍କୃତ ଭାଷା ପ୍ରାୟ ସମସ୍ତ ଭାରତୀୟ ଭାଷାର ଜନନୀ ଏବଂ ସମଗ୍ର ଭାରତବର୍ଷର ହେଉଛି ଆତ୍ମା। ସଂସ୍କୃତକୁ ଛାଡ଼ି ଭାରତୀୟ ସଂସ୍କୃତି ତିଷ୍ଠି ପାରିବ ନାହିଁ। ଠିକ୍ ସେହିଭଳି ପ୍ରତ୍ୟେକ ରାଜ୍ୟର ଯେଉଁ ନିଜ ନିଜର ସଂସ୍କୃତି ଅଛି, ତାହା ମଧ୍ୟ ସଂସ୍କୃତ ଭାଷା ଉପରେ ଆଧାରିତ। ବିଶେଷ କରି ଓଡ଼ିଶାର ଯେଉଁ ସଂସ୍କୃତି, ସ୍ୱାଭିମାନ, ଭାଷା, ସାହିତ୍ୟ, ଏହା ବହୁ ପରିମାଣରେ ଆମର ସଂସ୍କୃତର ପରମ୍ପରା ଦ୍ୱାରା ଅନୁପ୍ରାଣିତ, ବେଦ, ବେଦାନ୍ତ, ଉପନିଷଦ ଏବଂ ରାମାୟଣ, ମହାଭାରତ ଦ୍ୱାରା ଅନୁପ୍ରାଣିତ। ତେଣୁ ସଂସ୍କୃତ ଆମ ପାଇଁ ଅପରିହାର୍ଯ୍ୟ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ଯେତେବେଳେ ଦେଖୁଛୁ, ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ହେଉଛନ୍ତି, ଆକୃଷ୍ଟ ହେବା ଉଚିତ ମଧ୍ୟ, କାରଣ ତା ଦ୍ୱାରା ଆମର ଜୀବିକାର ମାର୍ଗଟା ଅତ୍ୟନ୍ତ ସୁକର ହୋଇଯାଉଛି, ସହଜ ହୋଇଯାଉଛି। କିନ୍ତୁ ତା ସହିତ ଆମେ ଏକ ସୁସ୍ଥ, ସୁନ୍ଦର, ସରଳ, ନିରାଡ଼ମ୍ବର ଏବଂ ଗୋଟିଏ ଅର୍ଥପୂର୍ଣ୍ଣ ଜୀବନଯାପନ କରିବା ମଧ୍ୟ ଉଚିତ। ସେ ଜୀବନଯାପନ ସେତିକି ବେଳେ କରିବା, ଆମେ ଯେତେବେଳେ ସଂସ୍କାରକୁ ଶିକ୍ଷା କରିବା, ଆମେ ନୀତି ଶିକ୍ଷା କରିବା, ଆମେ ଯେତେବେଳେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ଅର୍ଜନ କରିବା। ଏହି ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବା ନୀତି ଶିକ୍ଷା ବା ସଂସ୍କାରପୂର୍ଣ୍ଣ ଶିକ୍ଷା ପାଇଁ ସଂସ୍କୃତ ଭାଷାର ଅତ୍ୟନ୍ତ ଆବଶ୍ୟକତା ରହିଛି। ତେଣୁ ପାଠ୍ୟକ୍ରମରେ ବିଦ୍ୟାଳୟ ପାଠ୍ୟକ୍ରମ, ମହାବିଦ୍ୟାଳୟ ପାଠ୍ୟକ୍ରମ, ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ ଏବଂ ତା ସହିତ ଆଜିକାଲି ଯେଉଁ ଇଞ୍ଜିନିୟରିଂ ପାଠ ପଢ଼ାଯାଉଛି, ମେଡ଼ିକାଲ ପାଠ ପଢ଼ାଯାଉଛି, ସେଠି ମଧ୍ୟ ଏହି ସଂସ୍କୃତ ଏବଂ ସଂସ୍କୃତି ସମ୍ପନ୍ନ କିଛି ପାଠ୍ୟକ୍ରମ ଖୁବ୍ କମ୍ ହେଲେ ମଧ୍ୟ ପିଲାର ଜୀବନକୁ ଗଢ଼ିବା ପାଇଁ, ସେମାନେ ରାଷ୍ଟ୍ରର ଉପଯୁକ୍ତ ନାଗରିକ ଭାବରେ ବିଶ୍ୱରେ ଭାରତକୁ ବିଶ୍ୱଗୁରୁ ଭାବରେ ଉପସ୍ଥାପିତ କରିବା ପାଇଁ ସଂସ୍କୃତ ପଢ଼ିବା ଏକାନ୍ତ ଆବଶ୍ୟକ।
ଧନ୍ୟବାଦ।
ସୁନ୍ଦର ପଣ୍ଡା, ଆବାହକ, ସଂସ୍କୃତ ଶିକ୍ଷକ ସଂଘ, କଟକ। ଗୋଟେ ସଂସ୍କୃତ ଦିବସ ସମାରୋହ ହେଉଛି, ସାଙ୍ଗଠନିକ ସଭା, ତା ସହିତ କଟକ ଜିଲ୍ଲାର ସବୁ ସରକାରୀ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। କେବଳ ଏମାନଙ୍କୁ ଏକତ୍ରିତ କରିବାର ଏଇଟା ହେଉଛି ଏକ ପ୍ରୟାସ, କାହିଁକିନା ସଂସ୍କୃତ ଶିକ୍ଷକମାନଙ୍କର ଅନେକ ଦାବି ରହିଛି, ଯେମିତିକି କ୍ୟାଡର ଆଉ ଭୋକେସନାଲକୁ ଥାର୍ଡ଼ ଲାଙ୍ଗୁଏଜରୁ ଉଚ୍ଛେଦ କରିବା ଇତ୍ୟାଦି ରହିଛି। ସେ ସବୁଟିକୁ ଆମକୁ ପାଇବାକୁ ହେଲେ ଏକାଠି ହେବାକୁ ପଡ଼ିବ। ତ ସଂସ୍କୃତ ଦିବସକୁ ପାଳନ କରିବା ଅବସରରେ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ଅତିଥିମାନେ ଏଠାରେ ଉପସ୍ଥିତ ହୋଇଛନ୍ତି, ସେମାନେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସରକାରଙ୍କ ସହିତ ରେଗୁଲାର ଟଚ୍ରେ ଅଛନ୍ତି। ତ ସେମାନଙ୍କୁ ଆମେ ଅନୁରୋଧ କରିବୁ, ଆମର ଯାହା ଦାବି ରହିଛି ସେମାନେ ସରକାରଙ୍କ ନିକଟରେ ଉପସ୍ଥାପନ କରନ୍ତୁ। ଯଦି ଆଗାମୀ ଦିନରେ ଦାବି ସହଜରେ ପୂରଣ ନ ହୁଏ, ଦରକାର ପଡ଼ିଲେ ଆମେ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
यौवनाभ्यां ପରସ୍ପରାଶ୍ଳିଷ୍ଟବପୁର୍ଧରାଭ୍ୟାं ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାं ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ବିଶ୍ୱ ସଂସ୍କୃତ ଦିବସ ଏହାର ପାଳନ ଭାରତବର୍ଷରୁ ଆରମ୍ଭ ହୋଇଛି ଏବଂ ଭାରତ ସର୍ବକାରଙ୍କ ଦ୍ୱାରା ଏ ବିଷୟରେ ପ୍ରୋତ୍ସାହନ ରହିଛି। ତେଣୁ ସଂସ୍କୃତ ଭାଷାର ଉନ୍ନତି, ପ୍ରଚାର ଏବଂ ପ୍ରସାର ପାଇଁ ସଂସ୍କୃତ ବିଷୟକୁ ନେଇ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏବଂ ବୁଦ୍ଧିଜୀବୀ ଏହି ଉତ୍ସବଟିକୁ ପାଳନ କରୁଛନ୍ତି। ଶ୍ରାବଣ ପୂର୍ଣ୍ଣିମା ଦିନଠାରୁ ଏ ଉତ୍ସବ ଆରମ୍ଭ ହୋଇଛି। ଏକ ମାସ ବ୍ୟାପୀ ସମଗ୍ର ଭାରତବର୍ଷରେ ଏବଂ ପୃଥିବୀରେ ଏ ଉତ୍ସବ ପାଳିତ ହେଉଛି। ସେହି କ୍ରମରେ କଟକ ଜିଲ୍ଲା ସଂସ୍କୃତ ଶିକ୍ଷକ ସଂଘ ପକ୍ଷରୁ ଆଜିର ଏହି ଉତ୍ସବର ଆୟୋଜନ କରାଯାଇଛି ଏବଂ ଏହି ଉତ୍ସବରେ ଯୋଗଦାନ କରି ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍ସାହ ଦେଖି ଆମେମାନେ ଅତି ଆନନ୍ଦିତ। ଉଦ୍ଦେଶ୍ୟ ହେଉଛି ସଂସ୍କୃତ ଭାଷାରେ ଆମର ଯେଉଁ ସମୁଜ୍ଜଳ ରତ୍ନ ଗୁଡ଼ିକ ଲୁକାୟିତ ଭାବରେ ରହିଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି। ତେଣୁ ସଂସ୍କୃତ ଭାଷା ସାହିତ୍ୟରେ ଲୁକାୟିତ ଭାବରେ ରହିଥିବା ସେଇ ସବୁ ସମ୍ପତ୍ତି ସମ୍ପଦ ପ୍ରତି ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବା ଏବଂ ସଂସ୍କୃତ ଭାଷା ସାହିତ୍ୟକୁ ଲୋକମାନଙ୍କର ନିକଟତର କରାଇବା ହେଉଛି ଏହାର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ। ନାଇଁ, ଆଧୁନିକ ଯୁଗରେ କହିଲେ ଆମେ ଯେଉଁ ଟିକେ ପାଶ୍ଚାତ୍ୟ ଶିକ୍ଷା ବୋଲି ଭାବୁଛନ୍ତି, କିନ୍ତୁ ଆମର ସଂସ୍କୃତରେ ଯାହା ମୁଁ କହିଲି, ଆମର ଯେଉଁ ବିଭିନ୍ନ ଗ୍ରନ୍ଥରାଜି ରହିଛନ୍ତି, ବିଭିନ୍ନ ବେଦ ଉପନିଷଦ ରହିଛନ୍ତି, ସେଥିରେ ସମସ୍ତ ବିଦ୍ୟା, ସମସ୍ତ ଜ୍ଞାନର ମୂଳ ସ୍ରୋତ ନିହିତ ଅଛି। କିନ୍ତୁ ସଂସ୍କୃତ ଭାଷାର ପ୍ରଚାର ଆଉ ପ୍ରସାର ଅଭାବରୁ ସେ ଜ୍ଞାନ ଗୁଡ଼ିକ ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ଏଇଭଳି ମହୋତ୍ସବ ମାଧ୍ୟମରେ ସେଗୁଡ଼ିକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ହେଉଛି ଆମର ଉଦ୍ଦେଶ୍ୟ। ଆଗାମୀ ଦିନରେ ଆମେ ଏହି ପଦକ୍ଷେପ ନେବୁ ଯେ ଆମେ ସରକାରଙ୍କୁ ଏ ବିଷୟରେ ଅନୁରୋଧ କରିବୁ ଏବଂ ଏହାର ବ୍ୟାପକ ପ୍ରଚାର ପ୍ରସାର କେମିତି ହେଇପାରିବ, କାହିଁକିନା ଶାସକୀୟ ପୃଷ୍ଠପୋଷକତା ବିନା ବ୍ୟକ୍ତିଗତ ସ୍ତରରେ ଏସବୁ କାର୍ଯ୍ୟ କରିବା କଷ୍ଟସାଧ୍ୟ। କାହିଁକିନା ଏଥିରେ ମାନବ ସମ୍ବଳର ଆବଶ୍ୟକତା ରହିଛି, ଆର୍ଥିକ ସମ୍ବଳ ମଧ୍ୟ ଆବଶ୍ୟକ। ତେଣୁ ଆମେ ସରକାରଙ୍କ ନିକଟରେ ଅନୁରୋଧ ରଖିବୁ, ସଂସ୍କୃତର ପ୍ରଚାର ପ୍ରସାର ପାଇଁ ସରକାର ପ୍ରୋତ୍ସାହନ ଦେବେ, ସାହାଯ୍ୟ କରିବେ। ଆମେମାନେ ସେ କାର୍ଯ୍ୟରେ ବ୍ରତୀ ହେବୁ ଏବଂ ଆମ ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ସଂସ୍କୃତ ଅଧିକ ଲୋକପ୍ରିୟ ହୋଇପାରିବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।